ଜନ୍ମଦିନରେ ଶାଶୁଘରକୁ ଫେରିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟର ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ଫେରିଛନ୍ତି ନିଜ ଶାଶୁଘରକୁ, ମାନେ ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ। ତେବେ ଆପଣମାନେ ଜାଣିଥିବେ କି ଆଜି ହେଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ତେବେ ଚୁଲବୁଲି ଅଭିନେତ୍ରୀ ବର୍ଷାଙ୍କ ଜନ୍ମଦିନ ପାଳିବେ ବର୍ତ୍ତମାନ ସମୟରେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଅନେଇ ରହିଥିବାର ଏବଂ ଜଣାପଡ଼ୁଛି। ଏ ଭିତରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଫେରିଛନ୍ତି ନିଜ ଶାଶୁଘରକୁ। ଆପଣମାନଙ୍କୁ କହି ରଖୁଛି କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ ଫେରିଥାନ୍ତି ନିଜ ଜନ୍ମଦିନ ପାଳିବା ପାଇଁ ଏବଂ ଶାଶୁଘର ସହିତ ସେ ଜନ୍ମଦିନ ପାଳିଥିବା ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି। ଏମିତି କିଛି ଫଟୋ ଭିଡ଼ିଓ ଏବେ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଅଭିନେତ୍ରୀ ବର୍ଷା କୁଆଡ଼େ ନିଜ ଶାଶୁଘରକୁ ଫେରିବା ସହିତ ନିଜ ଜନ୍ମଦିନ ପାଳିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଭାବୁଥିବେ କି ଅଭିନେତ୍ରୀ ବର୍ଷା କୁଆଡ଼େ ଶାଶୁଘରକୁ ଫେରିବା ପରେ ସମସ୍ତ ଫ୍ୟାନ୍ସ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। କାହିଁକିନା ସେମାନେ ଭାବୁଛନ୍ତି କି ଏଇ ମୌକାରେ କୁଆଡ଼େ ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେବେ, କାହିଁକିନା ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ ଚାଲିଛି ଏବେ କୋର୍ଟରେ। ତେବେ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଛନ୍ଦି ହୋଇଥିବା ବର୍ଷା ଏବଂ ଜନ୍ମଦିନ ଯେଉଁ ନେଇ ଏବେ ଚର୍ଚ୍ଚା ଥିବାର ଜଣା।